ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଅନେକ ସମୟରେ ଦୁଃଖିତ ରହିଥାଉ ଏବଂ ଏହା ଏକ ସାଧାରଣ କଥା। ଷ୍ଟ୍ରେସଫୁଲ୍ ସିଚୁଏସନ୍ ହେଲେ ଆମେ ସମସ୍ତେ ଦୁଃଖ ରହିଥାଉ, କିନ୍ତୁ ଯେତେବେଳେ ପରିସ୍ଥିତି ବଦଳିଯାଏ ସେତେବେଳେ ଆମେ ସମସ୍ତେ ଠିକ୍ ହୋଇଯାଉ। କିନ୍ତୁ ଯଦି 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ମନ ଦୁଃଖ ରହୁଛି, ତେବେ ଏହାକୁ ଆମେ ଅବସାଦ ରୋଗ ବା ଡିପ୍ରେସନ୍ ବୋଲି କହିବା। ସାରା ବିଶ୍ୱରେ ସମସ୍ତ ଦେଶମାନଙ୍କ ମଧ୍ୟରୁ ଭାରତରେ ଡିପ୍ରେସନ୍ ସର୍ବାଧିକ ଦେଖାଦେଇଥାଏ ଏବଂ ପ୍ରତି 5 ଜଣରେ ଜଣେ ବ୍ୟକ୍ତିକୁ ଡିପ୍ରେସନ୍ ରୋଗ ଦେଖାଦେଇଥାଏ। ଏହା ମୁଖ୍ୟତଃ ମହିଳାମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଦେଖାଦେଇଥାଏ ଏବଂ ବେଳେବେଳେ ଛୋଟ ପିଲାମାନଙ୍କଠାରେ ମଧ୍ୟ ଆଜିକାଲି ଡିପ୍ରେସନ୍ ଦେଖାଯିବାର ସମ୍ଭାବନା ରହିଛି। ଏହା ମୁଖ୍ୟତଃ 20ରୁ 40 ବର୍ଷ ବୟସ ମଧ୍ୟରେ ଦେଖାଦେଇଥାଏ। ଡିପ୍ରେସନ୍ ରୋଗରେ ଯେପରି ଭାବରେ ମୁଁ କହିଲି, 2 ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ଅଧିକାଂଶ ସମୟ ମନ ଦୁଃଖ ରହିବ ଏବଂ ଏଥିରେ ଲୋକ ଏକୁଟିଆ ରହିବା ପାଇଁ ଚେଷ୍ଟା କରିବ, କାହା ସହିତ କଥାବାର୍ତ୍ତା କରିବ ନାହିଁ। ଧୀରେ ଧୀରେ ଲୋକର ଏକାଗ୍ରତା କମିଯିବ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗିବ ଏବଂ ତା'ର ସ୍ମରଣ ଶକ୍ତି ହ୍ରାସ ପାଇବ। କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ଅଳ୍ପ କାମ କଲା ପରେ କ୍ଳାନ୍ତ ଲାଗିବ, ରୋଗୀକୁ କ୍ଳାନ୍ତ ଲାଗେ, ଯାହାକୁ ଆମେ ଇଜି ଫ୍ୟାଟିଗାବିଲିଟି କହିଥାଉ, ମାନେ ଜଲ୍ଦି ଫ୍ୟାଟିଗ୍ ହେଇଯାଇଥାଏ ଏବଂ କାମ କରିବା ପାଇଁ ତାର ଇଣ୍ଟରେଷ୍ଟ ହୋଇନଥାଏ। ଏହା ସହିତ ରୋଗୀକୁ ଅତି ଛୋଟ ଛୋଟ କଥାରେ ଚିଡ଼ିଚିଡ଼ା ଲାଗିଥାଏ ଏବଂ ଯଦି ଲୋକ ତା ସହିତ ସେ କଥା ହେଉନଥାଏ, ଯଦି ଲୋକ ସହିତ କଥା ହେବା ପାଇଁ ଚେଷ୍ଟା କରିବ ଅନ୍ୟ ଲୋକମାନେ, ସେତେବେଳେ ତାକୁ ଚିଡ଼ିଚିଡ଼ା ଲାଗିଥାଏ। ଏହା ସହିତ ଡିପ୍ରେସନର ତିନୋଟି ସିମ୍ପଟମ୍ସ ଦେଖାଯାଏ, ଏହାକୁ ଆମେ କ୍ଲାସିକାଲ ଟ୍ରାଏଡ୍ସ ଅଫ୍ ଡିପ୍ରେସନ୍ କହିଥାଉ, ସେଗୁଡ଼ିକ ହେଲା ହୋପଲେସନେସ୍, ହେଲ୍ପଲେସନେସ୍ ଏବଂ ୱର୍ଥଲେସନେସ୍। ଅର୍ଥାତ୍ ହୋପଲେସନେସ୍ ଅର୍ଥ ଲୋକ ନିରାଶାବାଦୀ ହୋଇଯାଏ, ତାକୁ ଲାଗେ ତାର ଜୀବନରେ ଆଉ କୌଣସି କାମ ହୋଇପାରିବନି ଏବଂ ସେ ବେକାର ଏବଂ ତାର ଭବିଷ୍ୟତ ତାକୁ ଅନ୍ଧକାର ଲାଗେ, ତାକୁ କାନ୍ଦ ଲାଗେ। ଦ୍ୱିତୀୟଟି ହେଲା ହେଲ୍ପଲେସନେସ୍। ହେଲ୍ପଲେସନେସ୍ ଅର୍ଥାତ୍ ନିଜକୁ ଅସହାୟ ମନେ କରେ, ତାକୁ ଲାଗେ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେ ଏକୁଟିଆ, ତାର ସମସ୍ୟାର ସମାଧାନ କରିବା ପାଇଁ ତାକୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ତୃତୀୟଟି ହେଲା ୱର୍ଥଲେସନେସ୍। ୱର୍ଥଲେସନେସ୍ ମାନେ ନିଜକୁ ସେ ତୁଚ୍ଛ ମନେ କରିଥାଏ, ସେ ଲାଗିଥାଏ ସେ ହେଉଛି ବେକାର ଏବଂ ତା ଦେଇ କୌଣସି କାମ ହୋଇପାରିବ ନାହିଁ। ଏଥିସହିତ ଯେତେ ଡିପ୍ରେସନର ଲକ୍ଷଣ ବଢ଼ିଥାଏ, ରୋଗୀର ନିଦ କମିଯାଇଥାଏ ଏବଂ ଭୋକ ମଧ୍ୟ କମିଯାଇଥାଏ। ନିଦ କମିଥାଏ, ଏକ କ୍ଲାସିକାଲ ସିମ୍ପଟମ୍ସ ଦେଖାଯାଇଥାଏ, ଯାହାକୁ ଆମେ କହୁଥାଏ ନିଦ ଆସିବାରେ ଅସୁବିଧା ହୁଏ। ବେଡ଼କୁ ଯିବାର ବହୁତ ସମୟ ପରେ ନିଦ ଆସିଥାଏ, ରାତିରେ ବାରମ୍ବାର ନିଦ ଭାଙ୍ଗିଥାଏ ଏବଂ ସକାଳୁ ସକାଳୁ ଅତି ଭୋରୁ ଭୋରୁ ନିଦ ମଧ୍ୟ ଭାଙ୍ଗି ଯାଇଥାଏ, 2ଟା 3ଟା ଭିତରେ ରାତିରେ ନିଦ ଭାଙ୍ଗି ଯାଇଥାଏ ଏବଂ ଏହି ସମୟରେ ସକାଳୁ ଉଠିବାର ରାତିରେ 2ଟା 3ଟା ମଧ୍ୟରେ ରୋଗୀର ମନ ଅତ୍ୟନ୍ତ ଦୁଃଖଦାୟକ ରହିଥାଏ ଏବଂ ରୋଗୀକୁ ଅତ୍ୟନ୍ତ କାନ୍ଦ ମଧ୍ୟ ଲାଗିଥାଏ। ଭୋକ ଏବଂ ତାଙ୍କର ନିଦ ହଠାତ୍ ବଢ଼ି ମଧ୍ୟ ଯାଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଲୋକମାନଙ୍କଠାରେ ନିଦ ଏବଂ ଭୋକ କମିଯାଇଥାଏ। ଡିପ୍ରେସନରେ 2ରୁ 3/3 ଲୋକଙ୍କ ମଧ୍ୟରେ ଆତ୍ମହତ୍ୟା ବିଚାର ଆସିଥାଏ ବା ସୁଇସାଇଡାଲ ଆଇଡ଼ିଆଜ ଆସିଥାଏ ଏବଂ 15ରୁ 20% ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥାନ୍ତି। କିଛି ମହିଳାମାନଙ୍କଠାରେ ଚାଇଲ୍ଡ ଡେଲିଭରି ପରେ ବା ପ୍ରସବ ପରେ ମଧ୍ୟ ଡିପ୍ରେସନ୍ ରୋଗର ଦେଖାଯିବାର ସମ୍ଭାବନା ଥାଏ, ଯାହାକୁ ଆମେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ମଧ୍ୟ କହିଥାଉ। ଯଦି ଆପଣ ଡିପ୍ରେସନ୍ ରୋଗର ସଠିକ୍ ସମୟରେ ଚିକିତ୍ସା ନ କରିବେ, ତେବେ ଅନ୍ୟ କେତେକ ମାନସିକ ସମସ୍ୟା ଯେପରି ଭାବରେ ଆଙ୍ଗଜାଇଟି ରୋଗର ଦେଖାଯିବାର ସମ୍ଭାବନା ଥାଏ, ପ୍ୟାନିକ୍ ଡିସଅର୍ଡ଼ର ବା ମାନସିକ ଉଦ୍ବେଗ ରୋଗ ଦେଖାଯିବାର ସମ୍ଭାବନା ମଧ୍ୟ ଥାଏ ଏବଂ ଯଦି ସଠିକ୍ ଚିକିତ୍ସା ନ କରାଯିବେ ତ ଡିପ୍ରେସନ୍ ବାରମ୍ବାର ଦେଖାଯିବାର ମଧ୍ୟ ସମ୍ଭାବନା ଥାଏ, ଯାହାକୁ ଆମେ ରିକରେଣ୍ଟ ଡିପ୍ରେସନ୍ ବା ଜୀବନକାଳ ମଧ୍ୟରେ ବାରମ୍ବାର ଡିପ୍ରେସନ୍ ଦେଖାଯିବାର ମଧ୍ୟ ସମ୍ଭାବନା ଥାଏ। ଡିପ୍ରେସନ୍ ରୋଗରେ ମସ୍ତିଷ୍କରେ ମୁଖ୍ୟତଃ କେତେକ ନ୍ୟୁରୋ ଟ୍ରାନ୍ସମିଟର୍ସ ବା ରାସାୟନିକ ପଦାର୍ଥ କମିଯାଇଥାଏ। ସେଥିମଧ୍ୟରୁ ପ୍ରମୁଖ ହେଲା ସେରୋଟୋନିନ୍ ଏବଂ ନରଏପିନେଫ୍ରିନ୍। ଏହାର ପ୍ରମୁଖ କାରଣ ହେଲା ଜିନ୍ଗତ କାରଣ। ଦ୍ୱିତୀୟ କାରଣ ହେଲା ଷ୍ଟ୍ରେସଫୁଲ୍ ସିଚୁଏସନ୍ସ, ଲାଇଫ୍ରେ ଆସୁଥିବା କେତେକ ଷ୍ଟ୍ରେସଫୁଲ୍ ସିଚୁଏସନ୍ସ। ତୃତୀୟ କାରଣ ହେଲା ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ମଦ, ଗଞ୍ଜେଇ, ଭାଙ୍ଗର ସେବନ ଆଦି। ଚତୁର୍ଥ ଏବଂ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେଉଁ ରୋଗୀମାନଙ୍କଠାରେ ଦୀର୍ଘ ଦିନ ପର୍ଯ୍ୟନ୍ତ କେତେକ ଶାରୀରିକ ରୋଗ ଲାଗି ରହେ, ଯେପରି ଭାବରେ ହାଇପରଟେନସନ୍, ଡାଇବେଟିସ୍ ମେଲାଇଟସ୍, ଥାଇରଏଡ଼୍ ଜନିତ ସମସ୍ୟା, କ୍ୟାନ୍ସର ଆଦି ରୋଗ ଲାଗି ରହେ, ସେଇମାନଙ୍କଠାରେ ଅନେକ ଦିନ ପରେ ଡିପ୍ରେସନ୍ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ। ଡିପ୍ରେସନ୍ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ସମ୍ଭବ। ଏଥି ନିମନ୍ତେ ଆପଣ ମାନସିକ ରୋଗ ବିଶେଷଜ୍ଞ ବା ସାଇକିଆଟ୍ରିଷ୍ଟଙ୍କୁ କନସଲ୍ଟ କରନ୍ତୁ। ଏହାର ଟ୍ରିଟମେଣ୍ଟ ନିମନ୍ତେ ଆମେ ମୁଖ୍ୟତଃ ଆଣ୍ଟି ଡିପ୍ରେସାଣ୍ଟ ମେଡ଼ିସିନ୍ସ ୟୁଜ୍ କରାଯାଇଥାଏ ଏବଂ ଡିପ୍ରେସନ୍ର କେତେ ଦିନ ଚିକିତ୍ସା କରିବେ ତାହା ଏକ ନିର୍ଦ୍ଦିଷ୍ଟ କୋର୍ସ ରହିଛି, ତାହା ରୋଗର ତୀବ୍ରତା ଉପରେ ନିର୍ଭର କରିଥାଏ। ରୋଗୀକୁ ଇନିସିଆଲ ମେଡ଼ିସିନ ଦିଆହେଲେ ସେ ଇମ୍ପ୍ରୁଭମେଣ୍ଟ କରିଥାଏ ଏବଂ ତା'ର ରୋଗର ଇମ୍ପ୍ରୁଭମେଣ୍ଟ ହେବା ସହିତ ଆମେ ଔଷଧର ଡୋଜ୍ ମଧ୍ୟ କମାଇ ଦେଇଥାଉ ଏବଂ ଅଳ୍ପ ଡୋଜ୍ରେ ପେସେଣ୍ଟକୁ ରଖାଯାଇଥାଏ ଏବଂ କୋର୍ସ କମ୍ପ୍ଲିଟ୍ ହେଲା ପରେ ଆମେ ମେଡ଼ିସିନ୍ସ ଗୁଡ଼ିକୁ ବନ୍ଦ କରିଦେଇଥାଉ। ଏହା ସହିତ ଦରକାର ପଡ଼ିଲେ ଅନେକ ରୋଗୀଙ୍କୁ ମନସ୍ତାତ୍ତ୍ୱିକ ଚିକିତ୍ସା ପଦ୍ଧତି ବା କାଉନସିଲିଂ ଦରକାର ପଡ଼ିଥାଏ। ଏଥିରେ ଆମେ କଗ୍ନିଟିଭ୍ ବିହେଭିଅରାଲ ଥେରାପି ବା CBT କରିଥାଉ। ବେଳେବେଳେ ଦରକାର ପଡ଼ିଲେ family therapy, graded exposure therapy ମଧ୍ୟ ପେସେଣ୍ଟମାନଙ୍କୁ ଦିଆଯାଇଥାଏ।
ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ। ମାନସିକ ଚାପଠାରୁ କିପରି ଭାବରେ ଦୂରେଇ ରହିବେ? ଯେତେବେଳେ ଆପଣଙ୍କ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବେ, ପ୍ରତିଦିନ 30ରୁ 45 minute physical exercise, meditation, yoga କରିବେ, 15ରୁ 30 ମିନିଟ୍ ଅତି କମ୍ରେ ରିଲାକ୍ସେସନ୍ ଏକ୍ସରସାଇଜେସ୍ କରିବେ, ଯେପରିକି ଭାବରେ deep breathing exercises, progressive muscle relaxation exercises କରିବେ, ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବେ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ଉତ୍ତେଜକ ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରହିବେ, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବେ ଏବଂ ନିଜ ଫ୍ୟାମିଲିର ସବୁବେଳେ ନିଜର ମନର କଥାକୁ ଜଣାଇବେ। କେତେବେଳେ ଯଦି ମନରେ କୌଣସି କଥା ରହୁଛି ଏବଂ ଆପଣ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରୁନାହାନ୍ତି, ସେହି ସମୟରେ ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ଫ୍ରେଣ୍ଡସ୍ ଏମାନଙ୍କ ସହିତ ମିଳିମିଶି ନିଜର ପ୍ରୋବ୍ଲେମ୍ ସଲ୍ୟୁସନ୍, ଯାହାକୁ ଆମେ ପ୍ରୋବ୍ଲେମ୍ ସଲଭିଂ କହିଥାଉ, ତାର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନ ଭିତରେ କୌଣସି କଥା ଆପଣ ସଲ୍ୟୁସନ୍ ବାହାର କରିପାରୁନାହାନ୍ତି, ତାହେଲେ ମନ ଭିତରେ ସେଇଭଳି କଥା ରହିଲା ଏବଂ ତାହା ଧୀରେ ଧୀରେ ଚିନ୍ତାରେ ପରିଣତ ହୁଏ, ଷ୍ଟ୍ରେସ୍ରେ ପରିଣତ ହୁଏ ଏବଂ ଧୀରେ ଧୀରେ ତାହା ଅବସାଦ ରୋଗ ବା ଡିପ୍ରେସନରେ ପରିଣତ ହୁଏ ଏବଂ ଡିପ୍ରେସନ୍ ଅଧିକ ଦିନ ଲାଗି ରହିଲା ପରେ ରୋଗୀମାନେ ମଧ୍ୟ ଆତ୍ମହତ୍ୟା କରିଥାନ୍ତି। ତେଣୁ ଯଦି ଆପଣଙ୍କଠାରେ ମାନସିକ ଅବସାଦର କୌଣସି ସମସ୍ୟା ଦେଖାଯାଉଛି, ତେବେ ଆପଣ କାଳ ବିଳମ୍ବ ନ କରି ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ବେଳେବେଳେ ଆଜିକାଲି ଦେଖାଯାଉଛି ଯେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଉପରେ ସ୍କୁଲର ଏବଂ ବାପା ମାଆମାନଙ୍କର ଅନେକ ପ୍ରେସର ପଡ଼ୁଛି, ଯେପରିକି ଭାବରେ କେତେ ସମୟ ପାଠ ପଢ଼ିବ, ପରୀକ୍ଷାରେ କେତେ ମାର୍କ ରଖିବାର ଅଛି, କେତେ ପୋଜିସନ୍ ଆକ୍ୱାୟାର କରିବାର ଅଛି। ଏ ନେଇକି ପିଲାମାନଙ୍କ ଉପରେ ଅନେକ ପ୍ରକାରର ପ୍ରେସର ପଡ଼ୁଛି। ଯଦି ଗୋଟେ କି ଦୁଇ ମାର୍କରେ ପିଲା କମ୍ ପୋଜିସନ୍ କମ୍ ହେଇଯାଉଛି କିମ୍ବା ପରୀକ୍ଷାରେ ଖରାପ ପ୍ରଦର୍ଶନ କରୁଛି, ତ ବାପା ମାଆଙ୍କର ଗାଳି ସହିବାକୁ ପଡ଼ୁଛି ଏବଂ ସ୍କୁଲରେ ମଧ୍ୟ ସେମାନଙ୍କର ଗାଳି ଖାଇବାକୁ ପଡ଼ୁଛି। ତ ଏଇ କ୍ଷେତ୍ରରେ ବେଳେବେଳେ ଦେଖିବାକୁ ମିଳିଥାଏ ଯେ ପିଲାମାନେ ଅତ୍ୟଧିକ ମାନସିକ ଚାପ ବା ପ୍ରେସର ସମ୍ମୁଖୀନ ହୋଇ ଡିପ୍ରେସନକୁ ପଳାଇ ଯାଇଥାନ୍ତି। ସେମାନେ ଏକୁଟିଆ ରହିଥାନ୍ତି, ଗୋଟେ ରୁମ୍ରେ ସବୁବେଳେ କବାଟ ବନ୍ଦ କରି ରହିଥାନ୍ତି, ପାଠ ବହିକୁ ଅନେଇଥାନ୍ତି କିନ୍ତୁ ପାଠ ପଢ଼ୁନଥାନ୍ତି, ମୋବାଇଲର ବେଶୀ ୟୁଜ୍ କରୁଥାନ୍ତି, ଅନ୍ୟମାନଙ୍କ ସହିତ, ପରିବାର ଲୋକମାନଙ୍କ ସହିତ ନିଜର ମନର କଥାକୁ ସେୟାର କରୁନଥାନ୍ତି। ଏହି ସମୟରେ ମୁଁ କହିବାକୁ ଚାହୁଁଛି, ଯଦି ପିଲାର ଏଭଳି ବ୍ୟବହାର ଦେଖୁଛନ୍ତି ଯେ ଏକୁଟିଆ ରହୁଛି, କଥାବାର୍ତ୍ତା କରୁନାହିଁ, ମିଳାମିଶା କରୁନାହିଁ, ତ ଯଦି 2 ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ନିଶ୍ଚୟ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରନ୍ତୁ। ପିଲା ସହିତ ଆପଣ ଏକ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖନ୍ତୁ, ତା ସହିତ ଛୋଟ ପିଲା ଭଳି ଆପଣ ତା ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ, ତାର ମନର କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ କ'ଣ ପାଇଁ ତାର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସିଲା, ତାର ମନରେ କ'ଣ ଚିନ୍ତା ଆସୁଛି, ସେ କ'ଣ ଭାବୁଛି, ସେ ବିଷୟରେ ଆଲୋଚନା କରନ୍ତୁ। ଯଦି ତା ପାଖରେ କିଛି ଡିପ୍ରେସନର ଲକ୍ଷଣ ଦେଖାଦେଉଛି, ତେବେ କାଳ ବିଳମ୍ବ ନକରି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ନିଅନ୍ତୁ। ସେଥିପାଇଁ ହୁଏତ ଆପଣଙ୍କୁ ଡର ଲାଗୁଥାଏ ଯେ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଲେ ଆପଣଙ୍କୁ ମେଡ଼ିସିନ୍ସ ଦେବାକୁ ପଡ଼ିବ, କିନ୍ତୁ ଏ ଭୁଲ ଧାରଣା। ଯଦି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି ମାନସିକ ଅବସାଦ ରୋଗର ଲକ୍ଷଣ ବା ଡିପ୍ରେସନର ଲକ୍ଷଣ, ସେତେବେଳେ ଆମେ ଓନ୍ଲି କାଉନସିଲିଂ ବା କଗ୍ନିଟିଭ୍ ବିହେଭିଅରାଲ ଥେରାପି କରି ମଧ୍ୟ ସେଥିରେ ଲକ୍ଷଣରେ ଉନ୍ନତି ଆସିବ ଏବଂ ପିଲାର ତାର ପ୍ରୋବ୍ଲେମ୍ସ କ'ଣ ରହୁଛି ଏବଂ ସେ ବିଷୟରେ କେମିତି ସେ ପ୍ରୋବ୍ଲେମ୍ସର ସଲ୍ୟୁସନ୍ କରିବ, ସେ ବିଷୟରେ ଆମେ ପିଲା ବିଷୟରେ ଡିଟେଲ୍ ଡିସ୍କସନ୍ କରି ତାକୁ ପ୍ରୋବ୍ଲେମ୍ ସଲଭିଂ, କିପରି ଭାବରେ ନିଜର ପ୍ରୋବ୍ଲେମ୍ସକୁ ସଲ୍ଭ କରିବ ଏବଂ ବାପା ମାଆମାନଙ୍କର ମଧ୍ୟ ଏଥିରେ କାଉନସିଲିଂ କରିଥାଉ ଯେ ପିଲା ସହିତ କିପରି ଭାବରେ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ରଖିବେ ଏବଂ ତାର ପାଠପଢ଼ା ଉପରେ ଅତ୍ୟଧିକ ଚାପ ନ ଦେଇ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଗୁରୁତ୍ୱାରୋପ କରିବେ ଏବଂ ଦୁଇଟା ମଧ୍ୟରେ ବାଲାନ୍ସ କରିକି ରଖିବେ। ଏହା ଛଡ଼ା କେତେକ କଲେଜ ପଢ଼ୁଆ ପିଲାମାନଙ୍କଠାରେ ଆମେ ଦେଖୁଛୁ ଯେ ଲଭ୍ ଆଫେୟାର୍ସ ରହୁଛି କି ମ୍ୟାରେଜ୍ କରୁଥିବା ଲୋକମାନଙ୍କର ମଧ୍ୟ ଆମେ ଦେଖୁଛୁ କିଛି ପାରିବାରିକ କଳହ ଦେଖାଯାଉଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ, ସେଥିରେ ମଧ୍ୟ ଆତ୍ମହତ୍ୟା କରିବାର ଅନେକ ସମ୍ଭାବନା ରହିଥାଏ, ଲୋକମାନେ ଡିପ୍ରେସନକୁ ପଳାଇ ଯାଇଥାନ୍ତି। ତ ଏଥିରେ ଆମେ ଫ୍ୟାମିଲି କାଉନସିଲିଂ ମୁଖ୍ୟତଃ କରିଥାଉ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ପ୍ରୋବ୍ଲେମର ଆମେ ସଲ୍ଭ କରିଥାଉ। ସେଇ ଦୁଇ ଜଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ, କିନ୍ତୁ ଆମେ ସେମାନଙ୍କୁ ଗାଇଡ଼ କରିଥାଉ ଯେ କେଉଁ ଷ୍ଟେପ୍ରେ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି ଏବଂ ତାକୁ ଆମେ କିଭଳି ଭାବେ ସଲ୍ଭ କରିପାରିବା। ଫ୍ୟାମିଲି କାଉନସିଲିଂ କରି ସେମାନଙ୍କର ଡିପ୍ରେସନକୁ ଆମେ ଇମ୍ପ୍ରୁଭ୍ କରିଥାଉ।